ଟଙ୍କା ପାଇଁ ବନ୍ଧା ପଡ଼ିଥିବା ନାବାଳିକା ଉଦ୍ଧାର ହୋଇଛି। ତେଲେଙ୍ଗାନାରୁ ଉଦ୍ଧାର କଲା ବଲାଙ୍ଗୀର ଜିଲ୍ଲା ପ୍ରଶାସନ। 12 ବର୍ଷର ନାବାଳିକାକୁ ଉଦ୍ଧାର ସହିତ ତାଙ୍କ ପରିବାରର ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ସୁଲେକେଲା ଗାଁର କାହ୍ନୁ ମଲ୍ଲିକ ତେଲେଙ୍ଗାନାକୁ କାମ କରିବାକୁ ଯାଇ ଅସୁସ୍ଥ ହୋଇପଡ଼ିଥିଲେ। ଇଟାଭାଟି ମାଲିକ ତାଙ୍କୁ ଗାଁକୁ ପଠାଇ ଦେବା ସହିତ ଅଗ୍ରିମ ନେଇଥିବା 80,000 ଟଙ୍କା ପାଇଁ କାହ୍ନୁଙ୍କ 12 ବର୍ଷର ନାବାଳିକା ଝିଅକୁ ବନ୍ଧକ ରଖିଥିଲେ। ଗାଁକୁ ଫେରିବା ପରେ କାହ୍ନୁ ଅଧିକ ଅସୁସ୍ଥ ହୋଇ ପ୍ରାଣ ହରାଇଥିଲେ। ତାଙ୍କ ପରିବାରକୁ ସହାୟତା ଏବଂ ନାବାଳିକା ଝିଅକୁ ଉଦ୍ଧାର ଦାବିରେ କିଛି ସ୍ୱେଚ୍ଛାସେବୀ କାହ୍ନୁଙ୍କ ମୃତଦେହ ରଖି ଧାରଣା ଦେଇଥିଲେ। ବେଲପଡ଼ା ତହସିଲଦାର ଏବଂ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିବାରକୁ ରେଡ୍କ୍ରସରୁ 10,000 ଟଙ୍କା ଦେବା ସହିତ ଝିଅକୁ ଉଦ୍ଧାର କରିବାକୁ ପ୍ରତିଶ୍ରୁତି ଦେଇ ଶବ ସତ୍କାର କରିଥିଲେ। ଏବେ ତେଲେଙ୍ଗାନାରୁ ନାବାଳିକା ଝିଅକୁ ଉଦ୍ଧାର କରି ଗାଁରେ ପହଞ୍ଚିଛନ୍ତି ବେଲପଡ଼ା ବିଡିଓ, ତହସିଲଦାର ଏବଂ ବିଓ। ମୃତକଙ୍କ ସ୍ତ୍ରୀଙ୍କୁ ବିଧବା ଭତ୍ତା, ପରିବାର ମଙ୍ଗଳ ଯୋଜନାରେ ସାମିଲ କରିବା ସହିତ ଦୁଇ ଛୁଆଙ୍କ ପାଠପଢ଼ା ପାଇଁ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମର ବ୍ଲକ ଆଡ଼ମିନିଷ୍ଟ୍ରେସନରେ ଯାହା ବ୍ୟବସ୍ଥା ଅଛି କି ଯେମିତି ଆମେ NFBSରେ 20,000 ଦେଇପାରମା ତାଙ୍କୁ, ସେଇଟା ଆମେ ବହୁତ ଶୀଘ୍ର କରିଦେମା। ଆଉ ସେ ଝିଅ ତାଙ୍କର ଜଣେ ଗୋଟେ ବ୍ଲାଇଣ୍ଡ ଝିଅଟି ଅଛି 9th ଷ୍ଟାଣ୍ଡାର୍ଡ଼ରେ, ତାର ଲାଗି ବାଣୀଶ୍ରୀ ସ୍କଲାରସିପ୍ଟା ଆମେ କରିଦେମା।
ତାଙ୍କର ଛୁଆମାନେ ତ ପାଠ ପଢ଼ୁଛନ୍, ତ ଯେନ୍ ଛୁଆ ଆମେ ବଡ଼ ଝିଅ ଅନ୍ଧ ଅଛି, ତାହାକେ ଆମେ କଥା ହେଇକରି ଆମର ଯେନ୍ ଭୀମା ଭୋଇ ବ୍ଲାଇଣ୍ଡ ସ୍କୁଲ ଅଛି ଭୁବନେଶ୍ୱରରେ, ଯଦି ତାଙ୍କର ମା ସ୍ୱୀକୃତି ଦେବେ ବୋଲେ ସେନ ରଖବାର୍ ଲାଗି ଚେଷ୍ଟା କରମୁ। ଆଉ ବାକି ଯେନ୍ ଦୁଇଟା ଛୁଆ ଆମର ବେଲପଡ଼ାର 10ଟା ସିଜନାଲ୍ ହଷ୍ଟେଲ ଅଲରେଡ଼ି ଚାଲୁଛି, ଯେନ୍ ଛୁଆମାନେ ପ୍ୟାରେଣ୍ଟ ମାନେ ମାଇଗ୍ରେସନ୍ ଯାଇଛନ୍, ତାଙ୍କର ଛୁଆମାନେ ସେନ ରହୁଛନ୍, ତାଙ୍କର ଖାନା ପିନା ବ୍ୟବସ୍ଥା ହେଇକରି ବହୁତ ଗୋଟେ ବଢ଼ିଆ ଏନଭାରମେଣ୍ଟ ଅଛି। ତ ସେ ଦୁଇ ଛୁଆକେ ଆମେ ସେ ସିଜନାଲ୍ ହଷ୍ଟେଲରେ ରଖବାର୍ ବ୍ୟବସ୍ଥା କରମୁ।